ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସୁପର ଟେଷ୍ଟି ମ୍ୟାଗି ପରଟା। ତ ମ୍ୟାଗି ପରଟା ବନେଇବା ଏଠି ମୁଁ ବହୁତ ସରଳ ପଦ୍ଧତିରେ ଆପଣମାନଙ୍କୁ ଦେଖେଇବି ଆଉ ବହୁତ କମ୍ ସାମଗ୍ରୀ ଏଥିରେ ଲାଗିବ ମଧ୍ୟ। ତ ଡେରି ନକରି ଚାଲନ୍ତୁ ଆଜିର ରେସିପି ଦେଖିନେବା। ତ ଏଠି ମୁଁ ଗୋଟେ କପ୍ ଅଟା ନେଇଛି, ଯେଉଁଟା ନର୍ମାଲ୍ ଅଟା ଆମେ ରୋଜ ଘରେ ବନାନ୍ତି, ରୁଟି ବନାନ୍ତି, ସେଇ ଅଟା ନେଇଛି। ତା ଦେହରେ କିଛି ଲୁଣ ଦେଇଦେବି। ତାପରେ ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବି। ତେଲ ଦେଇସାରିଲା ପରେ ଏକୁ ଭଲ ଭାବରେ ଆମେ ମାଖି ନେବା, ଯେମିତି ଆମେ କିଛି ନିମକିନ୍ ବନେଇବା ପାଇଁ କି କଚୋଡ଼ି ବନେଇବା ପାଇଁ ଖାସ୍ତା ମାଖନ୍ତି, ସେଇଭଳି ଭାବରେ ଏକୁ ମାଖି ନେବା। ତ ତେଲକୁ ୟା ସହିତ ଭଲ ଭାବରେ ମିକ୍ସ କଲା ପରେ ଏଠି ମୁଁ ହାଲକା ଗରମ ପାଣି କରିଛି। ଏବେ ଏଥିରେ ଅଳ୍ପ ଅଳ୍ପ ଦେଇକି ଏକୁ ଅଟା ଚକୁଟି ନେବି। ଏକୁ ବେଶୀ ଟାଇଟ୍ କରିବେନି କି ବେଶୀ ନରମ ବି ମଧ୍ୟ କରିବେନି, ହାଲକା ଏକୁ ଟିକେ ସ୍ମୁଥ୍ କରିକି ଆମେ ମାଖି ନେବା। ତାପରେ ଏକୁ ଆମେ 10ରୁ 15 ମିନିଟ୍ ରେଷ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ତା ଭିତରେ ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସ୍କୁ। ୟା ପରେ ମୁଁ ଏଠି କିଛି ପାଣି ଗରମ କରିନେଇଛି, ଗୋଟେ ଗ୍ଲାସ୍ ପାଣି ଗରମ କରିନେଇଛି। ପାଣି ହାଲକା ଗରମ ହେଇ ଆସିଲେ ଏବେ ଏଥିରେ ମୁଁ ନୁଡ଼ଲ୍ସକୁ ଦେଇଦେବି। ଏଠି ଆମେ ନୁଡ଼ଲ୍ସକୁ ବେଶୀ ବଏଲ୍ କରିବାନି, ହାଫ୍ ବଏଲ୍ କରିନେବା। ଏଠି ମୁଁ ଲୁଣ ବ୍ୟବହାର କିଛି କରିବିନି, ଖାଲି ହିଁ ଏମିତି ଏକୁ ସିଝେଇ ନେବି। ତାପରେ ନୁଡ଼ଲ୍ସ ସିଝିଗଲେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍ରେ ଏମିତି ଖେଳେଇ ନେବା, ଯେମିତିକି ଆମର ନୁଡ଼ଲ୍ସଟି ଭଲ ଭାବରେ ଟିକେ ଫ୍ୟାନ୍ ତଳେ ଶୁଖିଯିବ। ଏବେ ଏଠି ଆମେ ଗୋଟେ କଢ଼େଇ କିମ୍ବା ପ୍ୟାନ୍ ବସେଇ ନେବା। ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ଆମେ କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା ଆଉ ସାମାନ୍ୟ ବିଟ ଲୁଣ ଦେଇଦେବା। ତାପରେ ଏଠି ମୁଁ କିଛି ଚିକେନ୍ ମସଲା ଦେଇଦେଉଛି। ଚିକେନ୍ ମସଲା ଦେବା ଦ୍ୱାରା ବହୁତ ବଢ଼ିଆ ସ୍ୱାଦ ଆସିଥାଏ। ଯଦି ଆପଣଙ୍କୁ ଚିକେନ୍ ମସଲା ପସନ୍ଦ ନଥାଏ, ତାହେଲେ ଏଠି ସ୍କିପ୍ ବି କରିପାରିବେ ଆପଣମାନେ। ତାପରେ ଏଠି ମୁଁ କିଛି ଅଦା ପାଉଡ଼ର ଦେଇଦେଉଛି। ଅଦା ପାଉଡ଼ର ବଦଳରେ ଆପଣ ଅଦା ରସୁଣର ହାଲକା ବଟା ବି ଦେଇପାରିବେ କିମ୍ବା କଦୁକସ କରିକି ବି ଦେଇପାରିବେ। ତାପରେ ଏଥିରେ ଆମେ ମ୍ୟାଗିକି ଦେଇଦେବା। ମ୍ୟାଗିକି ଦେଇସାରିଲା ପରେ ଆମେ ଏମିତି ଭାବରେ ଏକୁ ଝୁରଝୁରା କରିକି ଭାଜି ନେବା। ମ୍ୟାଗି ହାଲକା ଭାଜି ହେଇ ଆସିଲେ ଏବେ ଏଥିରେ ଆମେ ମ୍ୟାଗି ମସଲାକୁ ଦେଇଦେବା। ତାପରେ ଏକୁ ଆମେ କିଛି ସମୟ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା, କାରଣ ପରଟାରେ ଯେତେବେଳେ ବି ଆପଣ ଏ ଷ୍ଟଫିଂକୁ ଭର୍ତ୍ତି କରିବେ, ଷ୍ଟଫିଂ ଆମର ଥଣ୍ଡା ହେଇଥିବା ଦରକାର। ଗରମ ହେଲେ ସେ ଷ୍ଟଫିଂଟି ବାହାରି ଯିବାର ଚାନ୍ସେସ୍ ଅଧିକ ଥାଏ, ତ ସେଥିପାଇଁ ଆମେ ଏକୁ ଥଣ୍ଡା କରିନେବା। ତାପରେ ଏଠି ଆମର do rest କରିବାର 10ରୁ 15 ମିନିଟ୍ ହେଇସାରିଲାଣି। ଏବେ ଆମେ ଯେମିତି ଆଳୁ ପରଟା ପାଇଁ ବଡ଼ ବଡ଼ ଗୁଳା କରନ୍ତି, ସେଇଭଳି ଭାବରେ ଗୁଳା କରିନେବା। ତ ଏଠି ଆପଣ ଦେଖିପାରିବେ କି ମୁଁ ଗୋଟେ କପ୍ ଅଟାରେ 4ଟି ଗୁଳା ମୋର ପ୍ରସ୍ତୁତ ହେଇଗଲା। ଏବେ ଆମେ ଯେମିତି ଆଳୁ ପରଟାରେ ଷ୍ଟଫିଂ ଭର୍ତ୍ତି କରନ୍ତି, ସେଇଭଳି ଭାବରେ ହୋଲ୍ କରିନେବା। ଏବେ ୟା ମଝିରେ ଆମେ ମ୍ୟାଗିର ଷ୍ଟଫିଂକୁ ଦେଇଦେବା। ଏହି ରେସିପିଟି ଆପଣ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ପିଲାମାନଙ୍କ ସହିତ ବଡ଼ମାନଙ୍କୁ ବି ବହୁତ ମଜା ଆସିବ ଏଇ ରେସିପିଟି ବନେଇକି ଖାଇଲେ। ତ ଆମ ଘରେ ତ ଏହାକୁ ବନେଇଥିଲି, ସମସ୍ତେ ବହୁତ ପସନ୍ଦ କଲେ। ମୋର ଆଶା ଆପଣମାନଙ୍କ ଫ୍ୟାମିଲିକୁ ଏ ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିବ। ଘରେ ଏକୁ ନିଶ୍ଚିତ ଥରେ ଟ୍ରାଏ କରିବେ। ଏଇଭଳି ଭାବରେ ଷ୍ଟଫିଂ ଏକୁ ଭର୍ତ୍ତି କରିସାରିଲା ପରେ ଉପରେ ଆମେ ଭଲ ଭାବରେ ଏକୁ କଭର୍ କରି ନେବା। ତାପରେ ଆମେ ବେଲନା ଚକି ଉପରେ ଟିକେ ହାଲକା କିଣି ଏମିତି ଅଟାକୁ ଦେଇଦେବା। ଅଟାକୁ ଦେଇସାରିଲା ପରେ ତା ଉପରେ ଏଇ ଷ୍ଟଫିଂକୁ ଏମିତି ହାଲକା ହାଲକା କରିକି ହାତରେ ବୁଲେଇବା। ପ୍ରଥମରୁ ବେଲନା ବାଡ଼ିରେ ଜମାରୁ ବି ବେଲିବେନି, କାରଣ ଆମେ ଯେଉଁ ଭିତରେ ଷ୍ଟଫିଂ ଭର୍ତ୍ତି କରିଛନ୍ତି, ମ୍ୟାଗିଟି ବହୁତ ସଫ୍ଟ ଥାଏ। ତ ସେଥିପାଇଁ ଏକୁ ହାତରେ ଏମିତି ହାଲକା ହାଲକା ପ୍ରେସ୍ କରିସାରିଲା ପରେ ଏକୁ ବେଲନା ବାଡ଼ିରେ ହାଲକା କିଣି ଆମେ ବେଲି ନେବା। ଯେମିତି ଆଳୁ ପରଟାରେ ବେଲନ୍ତି, ତାଠୁ ଟିକେ ଏଇଟା ଅଧିକ ମୋଟା ରହିବ। ତ ଭିଡ଼ିଓରେ ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଭଳି ଭାବରେ କରିବେ। ତ ଆମର ଏତିକି ମୋଟା ଏଇଟା ରହିବ, ଦେଖିପାରୁଥିବେ ଆପଣମାନେ। ତ ଏଇଭଳି ଭାବରେ ଆମେ ବାକି ତକ ବି ପରଟା ତିଆରି କରିନେବା। ତାପରେ ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଥିଲି। ପ୍ୟାନ୍କୁ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ପ୍ୟାନ୍ଟି ଗରମ ହେଇଗଲେ 2ରୁ 3 ଚାମଚ ତେଲ ଦେଇଦେବେ। ତେଲ ଦେଇସାରିଲା ପରେ ଆମେ ପରଟାକୁ ଦେଇଦେବା। ପରଟା ଗୋଟେ ସାଇଡ଼୍ ଲାଲ ଲାଲ ହେଇ ଆସିଲେ ଏମିତି ସାଇଡ଼୍ ସାଇଡ଼୍ରେ ଏକୁ ଖଡ଼ିକାରେ ଏମିତି ଦାବି ନେବେ, ଯାହାଦ୍ୱାରା କି ସାଇଡ଼୍ରେ ଆମର କଞ୍ଚା ରହିବନି। ସାଇଡ଼୍ରେ କଞ୍ଚା ରହିଲେ ଆମର ପେଟ ବଥା ହେଇଥାଏ। କଞ୍ଚା କଞ୍ଚା ରୁଟି ବିଲକୁଲ ବି ଜମା ଖାଇବେନି। ତ ଏମିତି ହାଲକା ହାଲକା କିଣି ସାଇଡ଼୍ରେ ଆମେ ଦବେଇ ଦେବା, ଯାହାଦ୍ୱାରା କି ସବୁ ପଟରେ ଆମର ଲାଲ ଲାଲ ହେଇଯିବ। ତ ଆମର ଦୁଇ ପଟ ସାଇଡ଼୍ ଲାଲ ଲାଲ ହେଇ ଆସିଲାଣି। ଏବେ ଆମେ ଏକୁ କାଢ଼ି ନେବା। ତ ପ୍ରସ୍ତୁତ ହେଇଗଲା ଆମର ମ୍ୟାଗି ପରଠା। କେମିତି ଲାଗିଲା ଆପଣମାନଙ୍କୁ ଏ ରେସିପିଟି, ମୋତେ ନିଶ୍ଚିତ ଭାବରେ ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ୟାର ଭିତର ଷ୍ଟଫିଂଟା ମୁଁ ଆପଣମାନଙ୍କୁ କାଟିକି ଏଠି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ତେବେ ଯାଏଁ ରହୁଛି, ଧନ୍ୟବାଦ।